ପୁଣି ଘୋଷଣା ହୋଇପାରେ ବିଜେଡି କାର୍ଯ୍ୟକାରୀ ସଭାପତିଙ୍କ ନାଁ। ସେପ୍ଟେମ୍ବର ୧ରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ପରେ ନାମ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ବୈଠକରେ ସାଂଗଠନିକ ନିର୍ବାଚନଠାରୁ ସଭ୍ୟ ସଂଗ୍ରହ ନେଇ ହେବ ଆଲୋଚନା। ତେବେ ଜଣେ ରିଟର୍ଣ୍ଣିଂ ଅଫିସର ଚୟନ ପାଇଁ ସର୍ବସମ୍ମତିକ୍ରମେ ନବୀନଙ୍କୁ ଦିଆଯିବ କ୍ଷମତା। ଏହି ରିଟର୍ଣ୍ଣିଂ ଅଫିସର ଦଳର ସାଂଗଠନିକ ନିର୍ବାଚନ ପରିଚାଳନା କରିବେ। ମେମ୍ବରସିପ୍ ଡ୍ରାଇଭ୍ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କୁ ତାଲିମ ଦିଆଯିବ।
ଘୋଷଣା ହେବ ବିଜେଡି କାର୍ଯ୍ୟକାରୀ ସଭାପତି। କାର୍ଯ୍ୟକାରିଣୀ ବୈଠକରେ ହେବ ଘୋଷଣା। ସେପ୍ଟେମ୍ବର ୧ରେ ଦଳର ବୈଠକ। ନେତାଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଜାରି। ପୁଣି ଥରେ ବିଜେଡିକୁ ଫେରିପାରେ କାର୍ଯ୍ୟକାରୀ ସଭାପତି ପଦ। ଏନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପ୍ଟେମ୍ବର ୧ରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚାର ଆଗରେ ରହିଛନ୍ତି ବିଜେଡିର ସଙ୍କଟମୋଚନ ପ୍ରଣବ ପ୍ରକାଶ ଦାସ। ୨୦୦୦ ମସିହାରେ ସ୍ୱର୍ଗତ ନଳିନୀ ମହାନ୍ତି ଥିଲେ ବିଜେଡିର କାର୍ଯ୍ୟକାରୀ ସଭାପତି। ଏହାସହ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସାଂଗଠନିକ ନିର୍ବାଚନ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେବ। ଏହି ବୈଠକରେ ସାଂଗଠନିକ ନିର୍ବାଚନ କରିବା ପାଇଁ ରିଟର୍ଣ୍ଣିଂ ଅଫିସର ଚୟନ ହେବ। ସର୍ବସମ୍ମତିକ୍ରମେ ଦଳର ସୁପ୍ରିମୋ ନବୀନଙ୍କୁ ଏହି କ୍ଷମତା ଦିଆଯିବ। ନବୀନ ହିଁ ରିଟର୍ଣ୍ଣିଂ ଅଫିସର ନାଁ ଘୋଷଣା କରିବେ। ୨ ମାସରୁ ଅଧିକ ସମୟ ଧରି ଚାଲିବ ଏହି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏହା ବ୍ୟତୀତ ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କୁ ତାଲିମ ଦିଆଯିବ।
ସେଟା ସଭାପତିଙ୍କୁ ଭେଷ୍ଟ କରାଯାଇଛି। ସଭାପତି ଯଦି ଚାହିଁବେ, ତାଙ୍କୁ ତ କାର୍ଯ୍ୟକାରୀ କମିଟି ସବୁବେଳେ ଭେଷ୍ଟ କରେ। ସେଭଳିଆ ଆମେ କିଛି ସେଟା ରୂପରେଖ ବର୍ତ୍ତମାନ କିଛି ନିଆନାହିଁ। ମୁଖ୍ୟ କଥା ହେଉଛି ବର୍ତ୍ତମାନ ସାଂଗଠନିକ କାର୍ଯ୍ୟକ୍ରମ, ଜିଲ୍ଲାରେ ଯେଉଁ ପର୍ଯ୍ୟବେକ୍ଷକ, ମେମ୍ବରସିପ୍ ଡ୍ରାଇଭ୍ ଏବଂ ସାଂଗଠନିକ ନିର୍ବାଚନ।
ବିଜେଡି ସମ୍ବିଧାନ ଅନୁସାରେ ପ୍ରତି ୩ ବର୍ଷରେ ଥରେ ସାଂଗଠନିକ ନିର୍ବାଚନ ହୋଇଥାଏ। ବିଜେଡିର ୩୩ ସାଂଗଠନିକ ଜିଲ୍ଲା ରହିଛି। ନିର୍ବାଚନ ଜରିଆରେ ବୁଥ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କମିଟିର ନେତୃତ୍ୱ ମଣ୍ଡଳୀ ଚୟନ କରାଯାଇଥାଏ। ଏସବୁ ଭିତରୁ ୮୧ ଜଣିଆ ଏକ୍ଜିକ୍ୟୁଟିଭ କମିଟି ଏବଂ ୧୪୭ ଜଣିଆ କାଉନସିଲିଂ ପାଇଁ ସଦସ୍ୟ ନିର୍ବାଚିତ ହୁଅନ୍ତି। ଏହି ଏକ୍ଜିକ୍ୟୁଟିଭ ବଡି ଏବଂ ଷ୍ଟେଟ୍ କାଉନସିଲ ମେମ୍ବର ଦ୍ୱାରା ରାଜ୍ୟ ସଭାପତି ନିର୍ବାଚିତ କିମ୍ବା ମନୋନୀତ ହୋଇଥାନ୍ତି।
ଦଳରେ ଯେଉଁ ହାଇ ପାୱାର କମିଟି ଗୋଟେ ହୁଏ, ଯେଉଁଥିରେ ୮୧ ଜଣ ଏକ୍ଜିକ୍ୟୁଟିଭ ମେମ୍ବର ନିର୍ବାଚିତ ହୁଅନ୍ତି ଏବଂ ୧୪୭ ଜଣ ଷ୍ଟେଟ୍ କାଉନସିଲକୁ ନିର୍ବାଚିତ ହୁଅନ୍ତି। ଏବଂ ଏହା ଛଡ଼ା ଯେଉଁ ଏମ୍ପି ଏବଂ ଏମ୍ଏଲ୍ଏ ଅଛନ୍ତି ଦଳର, ସେମାନେ କୋଅପ୍ଟେଡ଼ ହୁଅନ୍ତି ସେଇ ଶୀର୍ଷ କମିଟିକୁ, ଯେଉଁ କମିଟି ଦଳର ସଭାପତି ଚୟନ କରିଥାଏ।
ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ସାଂଗଠନିକ ନିର୍ବାଚନ କରିବା ବାଧ୍ୟତାମୂଳକ। ସଭ୍ୟ ସଂଗ୍ରହ ଅଭିଯାନ ପରେ ଏହି ନିର୍ବାଚନ କାର୍ଯ୍ୟ ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.